ବିଧି ନା ବ୍ୟବସ୍ଥା, କାହାକୁ ଏଠି ଦୋଷ ଦିଆଯିବ? ବିଧାତା ଗରିବ କୂଳରେ ଜନ୍ମ ଦେଇଛି, ବ୍ୟବସ୍ଥା କହୁଛି ମୋତେ ଟଙ୍କା ଦିଅ, ମୁଁ ସ୍ୱାସ୍ଥ୍ୟସେବା ଯୋଗାଇଦେବି। ଇଏ ସବୁ ଭିତରେ ଛଟପଟ ହେଉଛି କୁନି ଝିଅ। କୋମଳ ବୟସକୁ ଯନ୍ତ୍ରଣାପୂର୍ଣ୍ଣ କରି ପକାଇଛି କର୍କଟ ରୋଗ। ଖେଳୁଛି ବୁଲୁଛି, ତାକୁ କଣ ରୋଗ ହୋଇଛି ତା ବି ଜାଣିନି। ବେଳେବେଳେ କଷ୍ଟ ହେଲେ ରାତି ସାରା କାନ୍ଦୁଛି। ଝିଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କର କାନ୍ଦି କାନ୍ଦି ଦିନ କଟୁଛି। ବରୀ ବାଲିବିଲି ଗାଁର ରାକେଶ ମଲ୍ଲିକଙ୍କର ମାତ୍ର 5 ବର୍ଷର ଝିଅ ପାୟଲ ମଲ୍ଲିକ। କେତେ ଦିଅଁ ଦେବତା ପୂଜା କରି ଝିଅଟିକୁ ପାଇଥିଲେ। ସ୍ନେହ ଆଦରରେ ବଡ଼ ବି କଲେ। ଇଚ୍ଛା ଥିଲା ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ। ହେଲେ ଈଶ୍ୱର ଦେଲେ ବଡ଼ ଦଣ୍ଡ, ଝିଅକୁ ବ୍ଲଡ କ୍ୟାନ୍ସର।
ଭଗବାନ ଏମିତି ଦଣ୍ଡ ଦେଇଛି ଯେ ଆମ କତିରେ ପଇସା ପତ୍ର କିଛି ନାହିଁ। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ମୋ ଝିଅଟିକୁ ବଞ୍ଚାଇବା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଛୁଆଟିକି ସାହାଯ୍ୟ କରନ୍ତୁ।
ମୁଁ ଜୀବନ ଭିକ୍ଷା ମାଗୁଛି, ମୋ ନାତୁଣୀର କିଛି ସାହାଯ୍ୟ କରିକି ମୋ ନାତୁଣୀକି ବଡ଼ ବଡ଼ ମେଡ଼ିକାଲ ଦେଖେଇ ଭଲ କରନ୍ତୁ। ବାପା ମା ଦୁଇ ଜଣ ବଞ୍ଚି ପାରିବେ ନାହିଁ, ତା ନାଗି କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ନାତୁଣୀ ଭଲ ହେଇଯାଉ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ମାର ଅବୁଝା ମନ ବୁଝୁନି। ଅନ୍ୟ ପିଲା ସ୍କୁଲ ଯିବା ଦେଖିଲେ ନିଜର କୋହକୁ ସମ୍ଭରଣ କରିପାରନ୍ତିନି। ପର ଘରେ ମୂଲ ଲାଗିଲେ ଘରେ ଚୁଲି ଜଳେ, କିନ୍ତୁ ଝିଅ ଚିକିତ୍ସାରେ ଅବହେଳା କରିନାହାନ୍ତି। କଟକ ବଡ଼ ମେଡିକାଲରେ ଝିଅର ଚିକିତ୍ସା କରୁଛନ୍ତି, ହେଲେ କିଛି ସୁଫଳ ମିଳୁନି। ବାପା ମା ଦୁହେଁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଦୁଃଖକୁ ଜଣାଇଛନ୍ତି। ଝିଅର ଉନ୍ନତମାନର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ବାପା ମା।
କେତେ କଷ୍ଟ କରି କରି, କେତେ ଦୁଃଖ କରି କରି ମୁଁ ତାକୁ ବଡ଼ କରିଥିଲି। ଭଗବାନ ଲାଷ୍ଟ ମୋତେ ଏଇଆ କଲେ, ମୁଁ କ'ଣ କରିବି ସାର୍? ଆପଣମାନଙ୍କ ହାତ ଯୋଡ଼ୁଛି, ମୋ ଛୁଆ ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ଛୁଆଟି ବଢ଼ି ବଢ଼ି ଯାଉ, ଆଶୀର୍ବାଦ ଟିକେ କରନ୍ତୁ ସାର୍।
ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ସାଧାରଣ ବର୍ଗ ଯଦି ସହାୟତା କରିବେ, ତାହେଲେ କୁନି ଝିଅ ପାୟଲ ଉତ୍ତମ ଚିକିତ୍ସା କରାଯାଇ ସେ ଏକ ନୂଆ ଜୀବନ ପାଇପାରିବେ। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଫୋନ୍ପେ ନମ୍ବର 9658222244 ଜରିଆରେ ସାହାଯ୍ୟ କରିପାରିବେ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।